ବିଚ ରାସ୍ତାରେ ରଙ୍ଗିଲା ଅଧ୍ୟାପକଙ୍କୁ ମହିଳାଙ୍କର ଚପଲ ମାଡ଼, ତାହା ପୁଣି ଜ଼ିଲ୍ଲାପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପରକିୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟଣା ଓଟରା ପରେ ଚପଲ ମାଡ଼। ହୀରାକୁଦ ଥାନା ଅନ୍ତର୍ଗତ ଭିଏସଏସ କଲୋନୀର ପ୍ରାଚୀପଦ୍ମା ପଣ୍ଡା ଆଜି ହଠାତ୍ ଜ଼ିଲ୍ଲାପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଟି କରି ତାଙ୍କ ସ୍ୱାମୀଙ୍କୁ ଚପଲରେ ବାଡ଼େଇବା ଆରମ୍ଭ କରିଥିଲେ। ତାଙ୍କ ସ୍ୱାମୀ ସମ୍ବଲପୁର ହୀରାକୁଦ କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପକ ଅକ୍ଷୟ କୁମାର ସୁତାର। ଅକ୍ଷୟ 2006 ମସିହାରେ ପ୍ରାଚୀଙ୍କୁ ବିବାହ କରିଥିଲେ। ହେଲେ ଅକ୍ଷୟଙ୍କ ଅନ୍ୟ ମହିଳାଙ୍କ ସହ ବି ଅନୈତିକ ସମ୍ପର୍କ ରହିଥିବା କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ହେଉଥିବା ସେ ଅଭିଯୋଗ କରିଛନ୍ତି।
ପ୍ରାଚୀପଦ୍ମା ପଣ୍ଡା ସିଏ ହେଉଛନ୍ତି ମୋ ସ୍ୱାମୀ ଅକ୍ଷୟ କୁମାର ସୁତାର, ହୀରାକୁଦ କଲେଜରେ lecture in political science department। ମତେ ବାହା ହେଲା 2006 ଅକ୍ଟୋବର 6ରେ, ଠିକ ଅଛି। ସେବେଠାରୁ ଡାଉରି କେସ୍ରେ ମତେ ହଇରାଣ କଲା। ମୋ ମା ଘରେ ମୁଁ ଆସିକି ପ୍ରାୟ ଟାଇମ୍ ରୁହେ, ତା ଭାଇ ଭାଉଜ ସମସ୍ତଙ୍କୁ ଧରିକି ହଇରାଣ କଲା। ହୀରାକୁଦ ପୋଲିସ ଷ୍ଟେସନ ନା, ପୋଲିସ ଷ୍ଟେସନ ତା ନାଁରେ ଏଫଆଇଆର ଅଛି 8 8ଟା। ହୀରାକୁଦ ପୋଲିସ ଯାଇକି ତା ଘରୁ ମୋ ସାମାନ ଦଉନି, ମୋ ସୁନା ରୂପା ଗହଣା ସବୁ। ମୋ ଛୁଆ ଗୋଟେ ଅଛି, ତାକୁ ପାଠ ପଢିବା ପାଇଁ ପଇସା ଦଉନି, ମଦ୍ରା ମଦ୍ରା ମୋ ଛୁଆ ପାଠ ପଢୁଛି। ଇଏ ଗୋଟେ ଝିଅ ମୋର, ଇଏ ମୋ ନାଁରେ ଇଲିଗେସନ ଆଣୁଛି। ମୁଁ ଯଦି ଖରାପ, ମତେ ଡିଭୋର୍ସ କାହିଁ କଲାନି? ଲୁକି ଲୁକି ବୁଲୁଛି। ହଁ, ଏବେ ମୁଁ ତାକୁ କଲେକ୍ଟର ଅଫିସରେ ଖବର ନେଇକି ତାଠାରୁ ଖବର ପାଇକି ଆସିଲି। ହେଇଠି ଦେଖନ୍ତୁ, ମତେ ମାରିକି କାମୁଡ଼ିକି କଣ କରୁଛି, ବୁଝିଲେ? ମୋ ଛୁଆକୁ ଅନାଥ କରିଛି। ଇଏ ଆଗରୁ ଆଉ ଗୋଟେ ବାହା ହେଇଥିଲା, ତାକୁ ଡିଭୋର୍ସ କରିନି। ତାକୁ ଡିଭୋର୍ସ ନ କରିକି ନା ଇଏ ମତେ ବାହା ହେଲା। ମତେ କହିଲା କୋର୍ଟରେ ମୁଁ ଡିଭୋର୍ସ କରିଛି ବାହାଘର 2 ବର୍ଷ ପରେ। ୟାକୁ ମୁଁ କହିଲି, ତୁ ଡିଭୋର୍ସ କରିନୁ, ମତେ କାହିଁ ବାହାହେଲୁ? କହିଲା, ମୋ ଇଚ୍ଛା, ମୁଁ 4ଟା ରଖିବି।
ଇଏ ମୋ ସ୍ତ୍ରୀ ନୁହେଁ, ମୁଁ ହେଉଛି ପ୍ରଥମ ବିବାହ କରିଛି। ଇଏ ହେଉଛି ମୋତେ ଗୋଟା ମିଛ କେସ୍ରେ ଫସେଇକିରି ମୋତେ ଏମିତି ବଦନାମୀ କରିକି ବାହା ହେଲା। ଯଦି ବାହା ହେଲା, ମୁଁ ତାକୁ ଆଣି ଘରେ ରଖିଲି। ଘରେ ରଖିବା ଭିତରେ ମୁଁ କଲେଜ ଯେତେବେଳେ ଯାଏ, ଆମ ହୀରାକୁଦ ଡିଏସ୍ ପରିବାର ସେ ଯେଉଁ ମନୋହର ସିଂ ଯେ ହିରୁ, ତା ସହିତ ହିଁ ଅସଂଯତ ଅବସ୍ଥାରେ 8 ଥର 10 ଥର ତାଙ୍କୁ ଘରେ ଧଇଲି। ଧରିବା ଭିତରେ ମୁଁ ତାଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ ମୁଁ କହିଲି, ଆରେ ତୁମେ ଏସବୁ କରନି, ନିଜର ଇଜ୍ଜତ ଯାଉଛି ଆ ଦେହରେ। ତ ମୋ କଥା ନ ମାନିକିରି ସିଏ ମାନେ ଆଦରୁ ଯାଇକି ଦେଢ଼ ବର୍ଷ କାଳ ଘରେ ମାନେ ଦୁଇ ଚାରିଟା ମିଟିଂ। ହଁ, କରିଛି, ମୋର ଥାନାରେ କମ୍ପ୍ଲେନ୍ ବି ଅଛି।
ପୋଲିସ କମ୍ପ୍ଲେନ ରିପୋର୍ଟ ନାହିଁ, ମୋ ପାଖରେ ଅଛି, ମୋ ପାଖରେ ଅଛି।
ନାଇଁ, ଦେଖନ୍ତୁ ଥାନା ଯେ ମୋ ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ ଦେବି।
ମିଛ ଏଲିଗେସନ ଆଣିଲେ ଏଇଠି ବାଡ଼େଇବି, ମିଛ ଏଲିଗେସନ ଆଣିଲେ ବାଡ଼େଇବି।
ମୁଁ ସବୁ କେସ୍ର ରିପୋର୍ଟ ସବୁ ଅଛି। ମୋର ଆଡ଼ଭୋକେଟ୍ ବି ଏଠି ଲଢ଼ୁଛନ୍ତି, ମୋର ଆଡ଼ଭୋକେଟ୍ ପ୍ରମୋଦ ରଥ। ନାଇଁ, ମୋର ଗୋଟେ ବାହା ହେଇଛି, ଇଏ ମୋତେ ଜବରଦସ୍ତି ପଶେଇଛି।